ରାଣୀ ପଣ୍ଡା ପ୍ରଥମାଷ୍ଟମୀରେ ଲଙ୍ଗଳା ପିଲାଙ୍କୁ ପ୍ୟାଣ୍ଟ ପିନ୍ଧେଇଛି। ଏଇ ରାଣୀ ପଣ୍ଡା ଲଙ୍ଗଳା ପିଲାଙ୍କୁ ପ୍ୟାଣ୍ଟ ପିନ୍ଧେଇଛି ପ୍ରଥମାଷ୍ଟମୀରେ। ଆଉ କୋଉ ପଣ୍ଡା ପିନ୍ଧେଇ ନାହାନ୍ତି। ବହୁତ ପଣ୍ଡା ମୁଁ ଦେଖିଛି, ଅନେକ ପଣ୍ଡା ଅଛନ୍ତି, ମତେ କଣ ମିଳିବ? ରାଣୀ କାହାକୁ ଦେଇନାହାନ୍ତି ଖାଇବାକୁ। ରାଣୀ ପଣ୍ଡା ଦେଇଛି ସମସ୍ତେ ଟଙ୍କାର ପ୍ୟାରା। ରାଣୀ ପଣ୍ଡା ଟଙ୍କା ମୁଠେଇନି, ସ୍ନେହ ଦେଇଛି, ଶାନ୍ତି ଦେଇଛି, ଲୋକଙ୍କୁ ଖାଇବାକୁ ଦେଇଛି, ଦାନା ଦେଇଛି, କାହାକୁ ଲୁଗା ଦେଇଛି, କାହାକୁ ସାର୍ଟ ଦେଇଛି, କାହାକୁ ବସ୍ତ୍ର ଦେଇଛି, କାହାକୁ ଟଙ୍କା ଦେଇଛି, କାହାକୁ ସ୍ନେହ ଦେଇଛି, କାହାକୁ ମଟନ ଭାତ ଦେଇଛି, କାହାକୁ ଖାଇବାକୁ ଦାନା। ପୁରା ଲାଇଭ କରନ୍ତୁ, ପୁରା ଲାଇଭ କରନ୍ତୁ। ହଁ, ଯିବା ଷ୍ଟେଜ।
ନନା, ଆଜି ରାଣୀ ପଣ୍ଡାଙ୍କର ନୂଆ ଯାତ୍ରା ଆସିବ। ରାଣୀ ପଣ୍ଡାକୁ ଆପଣ ଦେଖିବେ, ଆଶୀର୍ବାଦ
ହଁ। ଇଏ ରଥ ଆଜି ଏତିକି କହିବି, ଭଗବାନ ଜଗନ୍ନାଥଙ୍କୁ ଚାହିଁକିରି କହୁଛି, ମୁଁ ଶ୍ରୀକ୍ଷେତ୍ର ଧାମରୁ ପଞ୍ଚୁକୋଶୀରୁ ସତ୍ୟବାଦୀରୁ ରଥ ନନା ଆସି ପାଦ ପକେଇଛି। ଆଜି ମୋର ସୌଭାଗ୍ୟ ଯେ ଭଗବାନ ରାମଙ୍କ ନିକଟରେ ରାଣୀ ପଣ୍ଡା ଭେଟ ହେଲି। ସେ ଜନ୍ମ ନେଇଛି ବ୍ରାହ୍ମଣ ପରିବାରରେ ଜନ୍ମ ନବ। ଆଉ ସବୁଠୁ ବଡ କଥା, ରାଣୀ ପଣ୍ଡା ଯାତ୍ରାକୁ ଆସୁ ଆଉ ଭଲ ଯାତ୍ରା କରୁ। ରାଣୀ ପଣ୍ଡା ଭଲ ଆର୍ଟିଷ୍ଟ, ତା ବ୍ୟବହାର ବହୁତ ଭଲ, ସେ ଗୁଣଗ୍ରାହୀ ମଣିଷ, ତା ବ୍ୟବହାର ବହୁତ ଶାନ୍ତି ଲାଗି ଦେଖେ। ସେ ବହୁତ ଲୋକ ଦୁଃଖୀ ଗରିବଙ୍କୁ ଦାନା ଦେଇଛି, ଆଉ କେହି ଦେଇନାହାନ୍ତି ଭାଇ। ସମସ୍ତେ କହିବେ ରାଣୀ ପଣ୍ଡା, ରାଣୀ ପଣ୍ଡା ଏକ ନମ୍ବର ଲୋକଟିଏ। ଅନେକ ପଣ୍ଡା ଅଛନ୍ତି, ମତେ କଣ ମିଳିବ? ରାଣୀ କାହାକୁ ଦେଇନାହାନ୍ତି ଖାଇବାକୁ। ରାଣୀ ପଣ୍ଡା ଦେଇଛି ସମସ୍ତେ ଟଙ୍କାର ପ୍ୟାରା। ରାଣୀ ପଣ୍ଡା ଟଙ୍କା ମୁଠେଇନି, ସ୍ନେହ ଦେଇଛି, ଶାନ୍ତି ଦେଇଛି, ଲୋକଙ୍କୁ ଖାଇବାକୁ ଦେଇଛି, ଦାନା ଦେଇଛି, କାହାକୁ ଲୁଗା ଦେଇଛି, କାହାକୁ ସାର୍ଟ ଦେଇଛି, କାହାକୁ ବସ୍ତ୍ର ଦେଇଛି, କାହାକୁ ଟଙ୍କା ଦେଇଛି, କାହାକୁ ସ୍ନେହ ଦେଇଛି, କାହାକୁ ମଟନ ଭାତ ଦେଇଛି, କାହାକୁ ଖାଇବାକୁ ଦାନା ମୁଠେ ଦେଇଛି। ଆଉ ସବୁ ବଡ କଥା, ରାଣୀ ପଣ୍ଡା ପ୍ରଥମାଷ୍ଟମୀରେ ଲଙ୍ଗଳା ପିଲାଙ୍କୁ ପ୍ୟାଣ୍ଟ ପିନ୍ଧେଇଛି। ଏଇ ରାଣୀ ପଣ୍ଡା ଲଙ୍ଗଳା ପିଲାଙ୍କୁ ପ୍ୟାଣ୍ଟ ପିନ୍ଧେଇଛି ପ୍ରଥମାଷ୍ଟମୀରେ। ଆଉ କୋଉ ପଣ୍ଡା ପିନ୍ଧେଇ ନାହାନ୍ତି। ବହୁତ ପଣ୍ଡା ମୁଁ ଦେଖିଛି, କିନ୍ତୁ ରାଣୀ ପଣ୍ଡାର ବଡ ହୃଦୟ।
କିନ୍ତୁ ରାଣୀ ପଣ୍ଡା
ରାଣୀ ପଣ୍ଡାର ବିଶାଳ ଆତ୍ମା, ବଡ ଆତ୍ମା।
ଆଜ୍ଞା, ରାଣୀ ପଣ୍ଡା
ହଁ, ତା ଦେହରେ ବ୍ଲଡ ଅଛି।
ରାଣୀ ପଣ୍ଡା
ସେ ମଣିଷ, ତା ଦେହରେ ରକ୍ତ ଅଛି ରାଣୀ ପଣ୍ଡା ଦେହରେ।
ଆଜ୍ଞା, ରାଣୀ ପଣ୍ଡାକୁ ଏବେ ବି ସୋସିଆଲ ମିଡିଆରେ କେତେ ଜଣ ଟ୍ରୋଲ କରୁଛନ୍ତି।
ରାଣୀ ପଣ୍ଡାକୁ ବହୁତ ଲୋକ ଭଲ ପାଆନ୍ତି, ବହୁତ ଲୋକ ଲାଇକ୍ କରନ୍ତି। ଆଉ ଯେତେକ ମୂର୍ଖ ଲୋକ ରାଣୀ ପଣ୍ଡାକୁ ଅସମ୍ମାନ କରନ୍ତି, ଯେତେକ ଖରାପ ଲୋକ ରାଣୀ ପଣ୍ଡାକୁ ଅସମ୍ମାନ କରନ୍ତି, ତାଙ୍କର ନିର୍ବୁଦ୍ଧିଆ ଲୋକ, ତାଙ୍କ ଦେହରେ ବ୍ଲଡ ନାହିଁ, ତାଙ୍କ ଦେହରେ ଆତ୍ମା ନାହିଁ। ଆଉ ସବୁଠୁ ଭଲ କଥା, ପିଲା ବହୁତ ବଢିଆ ପିଲା। ଆଜି ମୁଁ ଏତିକି କହିବି, ରାଣୀ ପଣ୍ଡାର ନାଟକ ଭଲ ଆସୁ। ଜୟ ଜଗନ୍ନାଥ ବୋଲି, ଜୟ ଜଗନ୍ନାଥ।
ଆପଣ ରାଣୀ ପଣ୍ଡା ଯାତ୍ରା ଦେଖିଛନ୍ତି?
ମୁଁ ସଦାବେଳେ ଦେଖେ ରାଣୀ ପଣ୍ଡା ଯାତ୍ରାକୁ ଆଉ ଲାଇକ୍ କରେ। ରାଣୀ ପଣ୍ଡା, ରାଣୀ ପଣ୍ଡା ଏକ ନମ୍ବର ଲୋକଟିଏ ରାଣୀ ପଣ୍ଡା।
ରାଣୀ ପଣ୍ଡା କେତେ
ସେ ଖାଇବାକୁ ଦିଏ, ମୁଁ ଏଇଟା ଭଲ ପାଏ। ଆଉ ଜଗନ୍ନାଥଙ୍କୁ ବିଶ୍ୱାସ କରେ ସେ ରାଣୀ ପଣ୍ଡା। ଗୋଟେ ଲୋକ ରାଣୀ ପଣ୍ଡା, ଆଉ ଜଗନ୍ନାଥ ବିଶ୍ୱାସ। ସେ ଅସମ୍ମାନ କାହାକୁ କରିନି, ଦାନା ଦେଇଛି ଖାଇବାକୁ। ପ୍ରଥମାଷ୍ଟମୀ ସେ କରିଛି, ଆଉ କୋଉ ପଣ୍ଡା କରିନାହାନ୍ତି, ଖାଲି ଟଙ୍କା ମୁଠେଇଛନ୍ତି।